ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ଚିତ୍ରରେ ଦର୍ଶାଯାଏ ସେ ବିଷୟରେ ଆଜି ଆମେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟି ଶୀଘ୍ର ଆରମ୍ଭ କରିବା। ତେବେ ଏଠାରେ ପ୍ରଥମେ ଅଛି ଦେଖନ୍ତୁ 3 ବିଭକ୍ତକ 5। 3 ବିଭକ୍ତକ 5କୁ ଆମେ ଚିତ୍ରରେ ଦର୍ଶାଇବା। ପ୍ରଥମେ ଆମେ ଗୋଟିଏ ଆୟତାକାର ଚିତ୍ର ନେବା। ମନେକର ଏହା ଗୋଟିଏ ବସ୍ତୁ ଅଟେ। 3 ବିଭକ୍ତକ 5 କହିଲେ ଗୋଟିଏ ବସ୍ତୁର ସମାନ 5 ଭାଗରୁ 3 ଭାଗ। ତେଣୁ ଆମେ ଏହାକୁ ସମାନ 5 ଭାଗ କରିଦେବା। ତାପରେ ଲବ ଅଛି 3, ମାନେ 3 ଭାଗକୁ ଆମେ ରଙ୍ଗ କରିଦେବା। ତ ମୁଁ 3 ଭାଗକୁ ରଙ୍ଗ କରିଦେଲି। ଏହା ହେଲା 1 ବିଭକ୍ତକ 5, ଦ୍ୱିତୀୟ ଘରକୁ 1 ବିଭକ୍ତକ 5, 1 ବିଭକ୍ତକ 5। ହର ସମାନ ଥିଲେ ଲବ ଲବକୁ ଯୋଗ ହୋଇଯାଏ। ସମାନ ତିନୋଟି 1 ବିଭକ୍ତକ 5 ମିଶିଲେ 3 ବିଭକ୍ତକ 5। ତାପରେ ଆଉ ଗୋଟେ ଭଗ୍ନ ସଂଖ୍ୟା ନେଲି ମୁଁ 5 ବିଭକ୍ତକ 7। ଏଠାରେ ଗୋଟିଏ ମୁଁ ଚିତ୍ର ନେଲି। ହର 7 ଅଛି, ମାନେ ଏହାକୁ ଆମେ ସମାନ 7 ଭାଗ କରିବା। ତାପରେ ଲବ 5 ଅଛି, ମାନେ ଆମେ 5ଟି ଘରକୁ ରଙ୍ଗ କରିଦେବା। ତାପରେ ଦେଖ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ଯୋଗ 1 ବିଭକ୍ତକ 7 ସମାନ ହେଲା 5 ବିଭକ୍ତକ 7। ମୁଁ ଆଉ ଗୋଟେ ଏବେ ମିଶ୍ର ସଂଖ୍ୟା ନେଲି 2 ପୂର୍ଣ୍ଣ 3 ବିଭକ୍ତକ 4। 2 ପୂର୍ଣ୍ଣ ମାନେ ଦୁଇଟି ପୁରା ପୁରା ବସ୍ତୁ, ଆଉ ଟୋଟାଲ ଆମେ ତିନୋଟି ଚିତ୍ର ନେବା, ଦୁଇଟି ପୁରା ପୁରା ଏବଂ ଆଉ ଗୋଟିଏର 4 ଭାଗରୁ 3 ଭାଗ। ମୁଁ ଏଠାରେ ତିନୋଟି ଆୟତାକାର ବସ୍ତୁ ନେଲି ବା ଚିତ୍ର ନେଲି। ହର 4 ଅଛି, ମାନେ ପ୍ରତ୍ୟେକ ଚିତ୍ରକୁ ଆମେ ସମାନ 4 ଭାଗ କରିଦେବା। ତ ମୁଁ ଏହାକୁ ସମାନ 4 ଭାଗ କରିଦେଲି। ତାପରେ ଲବ ଅଛି, ସରି, ପ୍ରଥମ ଦୁଇଟି ଚିତ୍ରକୁ ଆମେ ପୁରା ପୁରା 4 ଭାଗରୁ 4 ଭାଗକୁ ଆମେ ରଙ୍ଗ କରିଦେବା। ତାପରେ ତୃତୀୟ ଚିତ୍ରର ଆମେ 4 ଭାଗରୁ 3 ଭାଗକୁ ରଙ୍ଗ ଦେବା। ଏହା ହୋଇଗଲା 2 ପୂର୍ଣ୍ଣ 3 ବିଭକ୍ତକ 4। ଦେଖନ୍ତୁ 1 ବିଭକ୍ତକ 4, 1 ବିଭକ୍ତକ 4 ଯୋଗ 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 1 ବିଭକ୍ତକ 4, ସବୁକୁ ମିଶାଇଲେ ହେବ ଆମର 1 2 3 4 4 8 3 11 ବିଭକ୍ତକ 4। ମାନେ 2 ପୂର୍ଣ୍ଣ 3 ବିଭକ୍ତକ 4କୁ ମିଶ୍ର କଲେ ହେବ 11 ବିଭକ୍ତକ 4। 11 ବିଭକ୍ତକ 4 ସମାନ ହେବ 2 ପୂର୍ଣ୍ଣ 3 ବିଭକ୍ତକ 4। ତ ଏହିପରି ଭାବରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ଦର୍ଶାଯାଏ। ଆମେ ବର୍ତ୍ତମାନ ଆଉ ଗୋଟିଏ ମିଶ୍ର ସଂଖ୍ୟା ନେବା 3 ପୂର୍ଣ୍ଣ 1 ବିଭକ୍ତକ 2, ମାନେ ଏହା 3ରୁ ଅଧିକ ଏବଂ 4ରୁ ସାନ। 3 ପୂର୍ଣ୍ଣ କହିଲେ ତିନୋଟି ଆମେ ପୁରା ପୁରା ଚିତ୍ର ନେବା ଏବଂ ଟୋଟାଲ ଆମେ ଚାରୋଟି ଚିତ୍ର ନେବା। ହର 2 ଅଛି, ପ୍ରତ୍ୟେକକୁ ଆମେ 2 ଭାଗକୁ ଲେଖା କରିଦେବା। ତାପରେ 3 ପୂର୍ଣ୍ଣ ମାନେ ତିନୋଟିକୁ ଆମେ ପୁରା ପୁରା ରଙ୍ଗ କରିଦେବା। ତିନୋଟିର ଆମେ ପୁରା ପୁରା ଭାଗ ନେବା ଏବଂ 4 ନମ୍ବର ଚିତ୍ରର ଆମେ 2 ଭାଗରୁ 1 ଭାଗକୁ ନେବା। ହେଲା, ତ ଏହା ହେଲା 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 2, ସବୁକୁ ଆମେ ମୋଟ କଲେ ହେବ 7 ବିଭକ୍ତକ 2। ମାନେ 3 ପୂର୍ଣ୍ଣ 1 ବିଭକ୍ତକ 2କୁ ମିଶ୍ର ଅପ୍ରକୃତ କଲେ ହେବ 7 ବିଭକ୍ତକ 2।